ଦେଖନ୍ତୁ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ହୁଏତ ଦେଖନ୍ତୁ 22ଟା ରାଜ୍ୟକୁ ଅବିତା ଦଖଲକୁ ନେଇସାରିଲାଣି। ହୁଏତ ଆହୁରି ମଧ୍ୟ କିଛି ଦଖଲକୁ ନେବା ପାଇଁ ତାର ପ୍ରଚେଷ୍ଟା ଜାରି ରଖିଛି। କିନ୍ତୁ ସେ ଯେଉଁ ଆଶା କରିଥିଲା ଅଙ୍ଗ ଆଉ କଳିଙ୍ଗ ନେବା ପାଇଁ, କଳିଙ୍ଗ ନେଇଥିଲା, କେବଳ ତାର ଅପେକ୍ଷା ଥିଲା ବଙ୍ଗ। ବଙ୍ଗ ଗତକାଲି ସେ ଦଖଲ କରିନେଇଛି। କିନ୍ତୁ କହିବା ଏଠି ପ୍ରଶ୍ନ ଉଠୁଛି ଯେ ବଙ୍ଗ ଦଖଲରେ ଯାହା ଯେଉଁଭଳି ଭାବରେ ବର୍ତ୍ତମାନ ତାର ଇଏ ବଦଳେ, ମମତା ବାନାର୍ଜୀ ଯେଉଁଭଳି ଭାବରେ ତାର ପରାଜୟ ବରଣ କଲେ, ତାକୁ ସାଧାରଣ ଲୋକମାନେ ଗ୍ରହଣ କରିପାରୁନାହାନ୍ତି। ଆକୁ ନେଇକରି ବର୍ତ୍ତମାନ ମାନେ ଚର୍ଚ୍ଚା ଗୋଟେ ଜୋର ଧରିଲାଣି ଯେ ମାନ୍ୟବର ଗୃହମନ୍ତ୍ରୀ ଅମିତ ଶାହା ସିଏ ଆସିକି ରହିଲେ କେଉଁଠି? 18 ଦିନରୁ ଅଧିକ ରହିଲେ ୱେଷ୍ଟବେଙ୍ଗଲରେ। ଆଉ ସେଠି 3 ଲକ୍ଷରୁ ଅଧିକ CRPF ସେଠି ମୁତୟନ କରାଗଲା, ଯାହାକି ରୁଷ ଆଉ ୟୁକ୍ରେନ୍ ଭିତରେ ଯୁଦ୍ଧ। ହୁଏତ ବର୍ଡ଼ରରେ ବି ଏତେ ମାନେ ଇଏ ଠୁଳ କରାଯାଉନାହିଁ। ଆଉ ଗୋଟିଏ କଥା ହେଉଛି ଯେ ମାନ୍ୟବର ଗୃହମନ୍ତ୍ରୀ ଅମିତ ଶାହା ଯେଉଁ ରାଜ୍ୟକୁ ଯାଉଛନ୍ତି ମାନେ ନିର୍ବାଚନ ପ୍ରଚାରରେ, ପ୍ରଥମେ ତାଙ୍କର ସ୍ଲୋଗାନ ହେଉଛି ଘୁଷପେଠିଆ। କିନ୍ତୁ ଘୁଷପେଠିଆ ସିଏ ଜାଣିବା କଥା କି ଘୁଷପେଠିଆ କେଉଁମାନେ ବର୍ଡ଼ରରେ ଅଛନ୍ତି ଆଉ ସେମାନେ ଘୁଷପେଠିଆ କେମିତି ହେଉଛି, ସେମାନେ କେମିତି କ'ଣ ଅନଧିକାର ପ୍ରବେଶ କରାଉଛନ୍ତି, ତାକୁ ପ୍ରଥମେ ଜାଣିବାର ଅଛି। କେବଳ ଯେଉଁ ରାଜ୍ୟକୁ ଗଲେ ସେ ଘୁଷପେଠିଆ କହିଲେ। କିନ୍ତୁ ମୁଁ ଏତିକି ଅମିତ ଶାହାଙ୍କୁ ବର୍ତ୍ତମାନ କହିବି ଯେ ବିହାରରେ କେତେ ଘୁଷପେଠିଆ ଥିଲେ ସେ ବାବଦରେ ମାନ୍ୟବର ଗୃହମନ୍ତ୍ରୀଙ୍କ ପାଖରେ ହିସାବ ଅଛି କି? ଆଉ ଏତେ ଦିନ ହେଲା ଶାସନକୁ ଆସିଲାଣି ବର୍ତ୍ତମାନ ସରକାର, ସେ ଜାଗାରେ କେତେ ଘୁଷପେଠିଆଙ୍କୁ ବିଦା କରିଛି? ଇଏ ହେଲା କଥା। ଆଉ ଓଡ଼ିଶା କଥାକୁ ଯଦି ଆମେ ଦେଖିବା, ଓଡ଼ିଶାରେ ଘୁଷପେଠିଆ କେତେ ଅଛନ୍ତି ଏ ବାବଦରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସିଏ ଏ ବାବଦରେ ତାଙ୍କର ହିସାବ ତ ଦେଇନାହାନ୍ତି। ଆଉ ମୁଁ ଭାବୁଛି ବୋଧେ ଆଗାମୀ ଦିନରେ ଆଉ ଗୃହମନ୍ତ୍ରୀଙ୍କ ହିସାବ ଦେବେ ଯେ ଏତିକି ବର୍ତ୍ତମାନ ଘୁଷପେଠିଆ ଅଛନ୍ତି ଆଉ ତାଙ୍କୁ କେମିତି ବର୍ତ୍ତମାନ ଓଡ଼ିଶା ପାର କରାଯିବ। ମୁଁ ଏତିକି କହିବି ଯେ ଆଗାମୀ ଦିନରେ ହୁଏତ ଯେଉଁ ଡବଲ ଇଞ୍ଜିନ୍ ସରକାର ବର୍ତ୍ତମାନ ଓଡ଼ିଶାରେ ଦୀର୍ଘ ମାନେ ହୁଏତ ଏଇଠି ଆଗକୁ ମାତ୍ର 2 ବର୍ଷ ତାର ପୂର୍ତ୍ତି ପାଳନ କରିବ। କିନ୍ତୁ ମୁଁ ଏତିକି କହିବି, 2 ବର୍ଷ ଭିତରେ ଯେଉଁ ଡବଲ ଇଞ୍ଜିନ୍ ସରକାର ଯେତିକି ବିକାଶର ଦିଗ ଆଗକୁ ନେଇଛି, ହୁଏତ 2029 ବେଳକୁ ମୁଁ ଭାବୁଛି ଆଉ ଗୋଟେ ଇଞ୍ଜିନ୍ ଯଦି ନ ଯୋଡ଼ିବ ତାହେଲେ ଆଉ ବିକାଶ ହେଇପାରିବ ନାହିଁ। ବଙ୍ଗ ତ ଯୋଡ଼ି ହେଲା, କିନ୍ତୁ ଓଡ଼ିଶାରେ ଆଉ ଗୋଟିଏ ଆଞ୍ଚଳିକ ଦଳ ଯେଉଁଟା ଗଠନ ହେବାକୁ ଯାଉଛି ବୋଲି ଯାହା ଚର୍ଚ୍ଚା ହେଉଛି, ସିଏ ଯେଉଁ ଇଞ୍ଜିନ୍ଟାକୁ ବର୍ତ୍ତମାନ ଇଏ ଡବଲ ଇଞ୍ଜିନ୍ ସାଙ୍ଗେ ଯଦି ଯୋଡ଼ିଦେବେ, ତାହେଲେ ହୁଏତ ଓଡ଼ିଶାର ସାଧାରଣ ଜନତା ଆଉ ଓଡ଼ିଶାର କିଛି ଯେଉଁ ମାନେ ବୁଦ୍ଧିଜୀବୀ ହୁଏତ ତା ଉପରେ ଚର୍ଚ୍ଚା କରିବେ ଯେ ପ୍ରକୃତରେ ବିକାଶ ହେବା ପାଇଁ ହୁଏତ ଓଡ଼ିଶା ଯେଉଁ ଅପେକ୍ଷା କରିଥିଲା ହୁଏତ ହେଇପାରିବ।
ଅଙ୍ଗ କଳିଙ୍ଗ ଆଗରୁ ଥିଲା, ବଙ୍ଗ ଏବେ ସାମିଲ ହେଇଗଲା। ମୋଦି ହୁଅନ୍ତୁ, ଅମିତ ଶାହା ହୁଅନ୍ତୁ ବା ସମଗ୍ର ବିଜେପିର ହଉ, ବହୁ ପ୍ରତୀକ୍ଷିତ ସ୍ୱପ୍ନ ସାକାର ହେଇଛି। କାଲି ବଙ୍ଗ ଦଖଲ ହେଇଗଲା। ବଙ୍ଗରେ ଥମ୍ବ ମେଜରିଟିରେ ବିଜେପି ବିଜୟ ଲାଭ କଲା। ତେଣୁ ବିଜେପିକୁ ଶୁଭକାମନା, ବଙ୍ଗବାସୀଙ୍କୁ ବି ଶୁଭକାମନା। ଆଶା କରୁଛୁ ଯେ ଭଲ ସୁଶାସନ ବେଙ୍ଗଲରେ ହେବ ବିଜେପି ଦ୍ୱାରା। ଆଉ କିଏ ମୁଖ୍ୟମନ୍ତ୍ରୀ ହେବ ଆର ଜବାବ ତ ମୋଦି, ଅମିତ ଶାହା ଦେବେ। କିନ୍ତୁ ସାଧାରଣ ଜନତା ହିସାବରେ ଆମେ ଯେଉଁଟା ଅନୁମାନ କରୁଛୁ, ଶୁଭେନ୍ଦୁ ଅଧିକାରୀ may be the first priority ହେଇପାରନ୍ତି, because Suvendu Adhikari ଦୁଇ ଦୁଇ ଥର ମମତା ବାନାର୍ଜୀ ଯିଏ ବେଙ୍ଗଲର ଚିଫ୍ ମିନିଷ୍ଟର, ତିନି ତିନି ଥର ଚିଫ୍ ମିନିଷ୍ଟରକୁ ହରେଇଛନ୍ତି, ଗତ ଥର ଦୁଇଟା ସିଟ୍ରୁ ବି ହରେଇଛନ୍ତି। ତେଣୁ ଶୁଭେନ୍ଦୁ ଅଧିକାରୀ ମେ ବି ପ୍ରାୟୋରିଟିରେ ଥାଇପାରନ୍ତି। ବଟ୍ କିଏ ସିଏମ୍ ହେବ ତାର ଉତ୍ତର ଅମିତ ଶାହା ବା ମୋଦି ହିଁ ଦେଇପାରିବେ।
ଚିନ୍ତାଧାରାରେ।
ଦେଖନ୍ତୁ, ବିଜେପିର କୋର୍ କମିଟି ବୋଲି କିଛି ନାହିଁ। ବିଜେପିର କୋର୍ କମିଟି ମାନେ ଅମିତ ଶାହା, ମୋଦି ଓନ୍ଲି। ସେ ଦୁଇ ଜଣ ଯାହା, ଦୁଇ ଜଣଙ୍କ ଦଳ, ଦୁଇ ଜଣଙ୍କର ଶାସନ, ଦୁଇ ଜଣ ମିଶିକିରି ଯାହା ଡିସାଇଡ଼୍ କରୁଛନ୍ତି ସେହା ହିଁ ଦଳରେ ପ୍ରତିଫଳିତ ହେଉଛି।
ମିଶିଛନ୍ତି ନୀତିନ ନବୀନ ନଡ୍ଡାଙ୍କ ପରେ।
ନୀତିନ ନବୀନ ଆଗରୁ ନଡ୍ଡା ଥିଲେ, ଜେପି ନଡ୍ଡା ଥିଲେ, ଏବେ ନୀତିନ ନବୀନ ଅଛନ୍ତି। ବଟ୍ ସାଧାରଣ ମାନସରେ ଯେଉଁ ଧାରଣା ଅଛି ବା ଆମେ ଯାହା ଦେଖୁଛୁ, ଦୁଇ ଜଣିଆ ଦଳ ଏଇଟା, ବିଜେପିଟା ଦୁଇ ଜଣିଆ ଦଳ। ଅମିତ ଶାହା ଆଉ ମୋଦିଜୀ ଯାହା ଡିସାଇଡ଼୍ କରିଦେଲେ ସେଇଟା ହେଉଛି ଫୁଲ୍ ଆଣ୍ଡ ଫାଇନାଲ୍। ତାକୁ ଜେପି ନଡ୍ଡା ବି ମାନୁଥିଲେ, ଏବେ ନୀତିନ ନବୀନ ବି ମାନିବେ। ଦୁଇ ଜଣଙ୍କ ଦଳ, ଦୁଇ ଜଣ ହିଁ ନିଷ୍ପତ୍ତି ନେବେ ବା ଦୁଇ ଜଣ ହିଁ କହିପାରିବେ କିଏ ସିଏମ୍ ହେବ। କିନ୍ତୁ ସାଧାରଣ ମାନସରେ ଗୋଟେ ନାଁ ଉଙ୍କି ମାରୁଛି, ସେ ହେଉଛି ଶୁଭେନ୍ଦୁ ଅଧିକାରୀ।